ପିଲାମାନେ, third semester political science honours ଯେଉଁମାନଙ୍କର ଅଛି, ତ ସେମାନଙ୍କ ପାଇଁ ଆଜିର ଭିଡ଼ିଓଟି ବହୁତ ଗୁରୁତ୍ୱପୂର୍ଣ୍ଣ। ଠିକ୍ ଅଛି, ତ ଆଜି ଆମେ ଥାର୍ଡ଼ ସେମିଷ୍ଟାରର ଟୋଟାଲି ଉପରେ ସିଲାବସ୍କୁ ଅତି ସିମ୍ପଲରେ ବୁଝିବା। ଉଭୟ ଓଡ଼ିଆ ଏବଂ ଇଂରାଜୀରେ PDF ମଧ୍ୟ ଦେଖାଇବି, ତାକୁ ସ୍କ୍ରିନସଟ୍ କରିନେବ ଏବଂ ବୁଝାଇ କହିଦେବି। ଠିକ୍ ଅଛି ପିଲାମାନେ, ଯେଉଁ ଆମେ CBS model syllabus ଆଲୋଚନା କରିବା, ତ ଇମ୍ପୋର୍ଟାଣ୍ଟ କଥା କି ତୁମମାନଙ୍କ ଯେଉଁ ଥାର୍ଡ଼ ସେମିଷ୍ଟାରରେ ପେପର କେତୋଟି ରହିବ ଅନର୍ସ ପେପରରୁ ନା 5, core 5, core 6, core 7। ତୁମମାନେ ଟୋଟାଲ୍ ଉପରେ 300 marks only honours ପେପରରୁ exam ଦେବ। ଦେନ୍ ତୁମମାନଙ୍କର ଇଲେକ୍ଟିଭ୍ ପେପର ଗୋଟେ G2 ରହିବ, ଠିକ୍ ଅଛି। ଦେନ୍ ଅଦର କ'ଣ ରହିବ ନା କମ୍ପଲସରି ସବଜେକ୍ଟ, ଯେଉଁଟାକି କମ୍ୟୁନିକେଟିଭ୍ ଇଂଲିଶ। ତ ଟୋଟାଲ୍ 500 ମାର୍କର ଏକ୍ଜାମ୍ ଦେବ ତୁମେମାନେ। ଟିକେ ଗୋଟେ ପେପର ବଢ଼ିଯାଇଛି, ତ ଟିକେ ସିରିୟସ୍ ନେଇ ପାଠ ପଢ଼ ପିଲାମାନେ ଏବେଠୁ, ଠିକ୍ ଅଛି। ଆଗକୁ ଯାହା ହେଲା, ଦୁଇଟା ସେମିଷ୍ଟାର ଯାହା ହେଲା ହେଲା, ତାକୁ କିଛି ପିଲାମାନେ ମନ ଭିତରୁ ଆଣନା। ଭଲ ହେଇଥିଲେ ଭଲ, ଖରାପ ହେଇଥିଲେ ଯାହା ହେଲା ହେଲା, ଠିକ୍ ଅଛି। ତେଣୁକରି ଆଉ ଯେଉଁ ତୁମ ହାତରେ ରହିଲା ଚାରୋଟି ସେମିଷ୍ଟାର, ଥାର୍ଡ଼, ଫୋର୍, ଫିଫ୍ଥ, ସିକ୍ସ, ଠିକ୍ ଅଛି, କେମିତି ଭଲ କର ତାକୁ ଚିନ୍ତା କର। ତ ଆଜି ଆମେ ଏଇ ଥାର୍ଡ଼ ସେମିଷ୍ଟାରର କୋର୍ 5, 6, 7ର ଯେଉଁ ସିଲାବସ୍ ରହିଛି, ତାକୁ ଆମେ ଆଲୋଚନା ପରିସରଭୁକ୍ତ କରିବା। ଠିକ୍ ଅଛି ପିଲାମାନେ, ଉଭୟ ଓଡ଼ିଆ ଏବଂ ଇଂରାଜୀରେ ଦେଖିବା। ପିଲାମାନେ, କ'ଣ କହିଲା? ଫାଷ୍ଟ ତୁମମାନଙ୍କର ରହିଲା ଫାଷ୍ଟ କ'ଣ ପିଲାମାନେ ନା କୋର୍ 5 ଦେଖିପାରୁଥିବ, ଏଠି ଲେଖା ହେଇଛି core paper V, then VI ଆମେ ଦେଖିବା, VII ମଧ୍ୟ ଦେଖିବା। ଠିକ୍ ଅଛି। କୋର୍ 5, 6, 7 କ'ଣ କହିଲା? କୋର୍ ପେପର 5ରେ କହିଲା ତୁଳନାତ୍ମକ ରାଜନୀତି ଏବଂ ସରକାରର ଅବଧାରଣା। ପିଲାମାନେ, କ'ଣ ନା ଇଣ୍ଟ୍ରୋଡକ୍ସନ୍ କାହାର ନା to comparative government and politics। ଆମେ ଅତି ସିମ୍ପଲ୍ କ୍ଲାସ୍ କରିବା, କ୍ଲାସ୍ କଲା ଆହୁରି ବଢ଼ିଆ ସେ କହିଦେବି। ଯେଉଁ ଟପିକ୍ ଗୁଡ଼ିକ ଆମେ ଆଲୋଚନା କରିବା କ'ଣ, ତୁଳନାତ୍ମକ ରାଜନୀତି ଏବଂ ସରକାର ସମ୍ବନ୍ଧରେ ଆମେ ସବୁ ଅବଧାରଣା, ସବୁ କନସେପ୍ଟରେ କ୍ଲିୟର ହେବା, ଇଣ୍ଟ୍ରୋଡକ୍ସନ୍ ସବୁ ଜାଣିବା। ଠିକ୍ ଅଛି ପିଲାମାନେ, ଦେଖିବା ପିଲାମାନେ କ'ଣ ସବୁ ଆଇଲା। ଫାଷ୍ଟ ୟୁନିଟ୍ 1 ଆସିବ ତୁମର କ'ଣ ପିଲାମାନେ ନା ତୁଳନାତ୍ମକ ରାଜନୀତିର ଅବବୋଧ। ଠିକ୍ ଅଛି, ଅଣ୍ଡରଷ୍ଟାଣ୍ଡିଂଟା କରିବା। ଅଣ୍ଡରଷ୍ଟାଣ୍ଡିଂ କାହାକୁ ନା କମ୍ପାରେଟିଭ୍ ପଲିଟିକ୍ସ। କମ୍ପାରେଟିଭ୍ ପଲିଟିକ୍ସକୁ ଆମେ ଅଣ୍ଡରଷ୍ଟାଣ୍ଡିଂ କରିବା। ପିଲାମାନେ, ଏଠି କ'ଣ କଲା ନା ତୁଳନାତ୍ମକ ରାଜନୀତିର ଅର୍ଥ ଦେଖିବା, ବିକାଶ ଦେଖିବା, ପ୍ରକୃତି ଦେଖିବା। ଠିକ୍ ଅଛି, ଆମେ ଯେଉଁଟା କହୁଛେ meaning, nature, scope and evolution, ଯେଉଁଟା ଉତ୍ପତ୍ତି। ତାପରେ ତୁଳନାତ୍ମକ ରାଜନୀତି ଅଧ୍ୟୟନର ଶୈଳୀ, ମାନେ approaches to the study of comparative politics। ତୁମକୁ ଦେଖନ୍ତୁ, ଇଂଲିଶଟା ମଧ୍ୟ ଦେଖାଇ ଦେଉଛି ଏଇଟା ଯେଉଁଟା। ଠିକ୍ ଅଛି, ତୁମମାନେ ଯେଉଁମାନେ ଇଂଲିଶରେ ଦେବ, ଯେଉଁମାନେ ଇଂଲିଶରେ ଦେଖିବାକୁ ଚାହୁଁଛ, ଆକୁ ସ୍କ୍ରିନସଟ୍ ଟେକ୍ କରିଦିଅ, ଟେକ୍ କରିଦିଅ ସ୍କ୍ରିନସଟ୍। ରେଡ଼ି, ଦେଖିବା। ଓଡ଼ିଆ ପିଲା ମଧ୍ୟ ସ୍କ୍ରିନସଟ୍ ଫାଷ୍ଟ ନେଇଯାଅ, ମୁଁ ଦେନ୍ ବୁଝିବା। ଫାଷ୍ଟ ସ୍କ୍ରିନସଟ୍ ନେଇଯାଅ, ଦେନ୍ ବୁଝିବା ଆମେ। ନେଇଗଲ? କୋର୍ 5 ଏଇଟା ନେଇଗଲ? ଦେଖିବା। କହିଲା ଆଧୁନିକ ସରକାର ବ୍ୟବସ୍ଥା ଏବଂ ଐତିହାସିକ ପୃଷ୍ଠଭୂମି, ମାନେ historical context of modern government 1 ଦେଖିବା। ଫେର୍ ତୁମମାନଙ୍କର historical context of modern government 2 ଦେଖିବା। ୟୁନିଟ୍ 2ରେ, 3ରେ, ଏଥିରେ 1 ଦେଖିବା, ଏଥିରେ 2 ଦେଖିବା। ବୁଝିପାରିଲ ପିଲାମାନେ? ଏଥିରେ କ'ଣ ରହିଛି ନା ପୁଞ୍ଜିବାଦ ରହିଛି, ଯେଉଁଟା ଆମେ ଇଂରାଜୀରେ କ'ଣ କହୁଛେ ନା କ୍ୟାପିଟାଲିଜିମ୍। ତାର ମିନିଂ ଆଣ୍ଡ ଡେଭଲପମେଣ୍ଟ ଦେଖିବା, ମାନେ ପ୍ରକୃତି ଆଉ ଉନ୍ନତି। ଠିକ୍ ଅଛି, ତାପରେ ଜଗତୀକରଣ, ଯେଉଁଟା ଆମେ ଇଂରାଜୀରେ କ'ଣ କହୁଛେ ଗ୍ଲୋବାଲାଇଜେସନ୍। ଠିକ୍ ଅଛି, ତାର ଫିଚର୍ସ ଦେଖିବା ଏବଂ ତାର ପ୍ରଭାବ, ଯେଉଁଟା ଇମ୍ପାକ୍ଟ ଦେଖିବା। ଠିକ୍ ଅଛି, ତାପରେ ବଢ଼ିଆ ଟପିକ୍ ଅଛି, ବୁଝିବା ଦରକାର। ଏସବୁ ମାନେ ମ୍ୟାଥ୍ ଟାଇପ୍ର, ଯଦି ମାନେ ନ ବୁଝିଛି ସେ ଭଲ ରେଜଲ୍ଟ କରିପାରିବନି। ଘୋଷିଲେ କିଛି ହେବ ନାହିଁ, ବୁଝିବା। ଜଗତୀକରଣ କ'ଣ, ଗ୍ଲୋବାଲାଇଜେସନ୍ କ'ଣ, କ୍ୟାପିଟାଲିଜିମ୍ କ'ଣ, ତାର ମିନିଂ କ'ଣ, ତାର ଡେଭଲପମେଣ୍ଟ କେମିତି କ'ଣ ହେଉଛି, ତାର ଫିଚର୍ସ କ'ଣ, ଇମ୍ପାକ୍ଟ କ'ଣ, ସବୁ ବୁଝିବା। ଠିକ୍ ଅଛି, ତାପରେ କହିଲା ଆଧୁନିକ ସରକାର ବ୍ୟବସ୍ଥାର ଐତିହାସିକ ପୃଷ୍ଠଭୂମି 2। ଠିକ୍ ଅଛି, ଦ୍ୱିତୀୟ ଭାଗଟା ପଢ଼ିବା କ'ଣ ନା historical context of modern government 2 କ'ଣ ନା ସମାଜବାଦ, ଯେଉଁଟା ଆମେ କହୁଛେ socialism, meaning, types and its growth, ମାନେ ଅର୍ଥ, ପ୍ରକାରଭେଦ ଏବଂ ଉନ୍ନତି, ମିନିଂ, ଟାଇପ୍ସ ଆଣ୍ଡ ଗ୍ରୋଥ୍ ଦେଖିବା। ତାପରେ ସମସ୍ୟାର ଉନ୍ନତି ଓ ବିଲୟ। ସମସ୍ୟା ବୋଇଲେ କ'ଣ ପିଲାମାନେ? ସରି, ସାମ୍ୟବାଦର ଉନ୍ନତି ଏବଂ ବିଲୟ। ସାମ୍ୟବାଦର ଉନ୍ନତି କହିଲେ କ'ଣ ବୁଝିବା ଆମେ? ଯେଉଁଟା rise and decline of communism। ଠିକ୍ ଅଛି ପିଲାମାନେ, ତାପରେ ଉପନିବେଶବାଦ, ଅର୍ଥ, ପ୍ରକାରଭେଦ, ଉପନିବେଶବାଦର ବିଲୟ। ଏଠି କ'ଣ ପିଲାମାନେ ନା ଆମେ ଯେଉଁଟା କହୁଛେ ପିଲାମାନେ କ'ଣ କଲୋନିଆଲିଜିମ୍, ତାର ଦେଖିବା ଆମେ ସବୁ କ'ଣ ଏଠି ହେଇଥିଲା। ତାପରେ ପିଲାମାନେ ୟୁନିଟ୍ 4 ଆସିଲା ତୁଳନାତ୍ମକ ରାଜନୀତିର ବିଷୟବସ୍ତୁ, ଯାହାକୁ ଆମେ କହୁଛେ ଥିମ୍ସ ଅଫ୍ କମ୍ପାରେଟିଭ୍ ପଲିଟିକ୍ସ। ଆକୁ ପଢ଼ିନ ତୁମେ, ମୁଁ ଆକୁ ଆଉ କହୁନି। ବର୍ତ୍ତମାନ ଦେଖିବା କୋର୍ 6ର। ଏଇଟା ତୁମ ଇଂରାଜୀଟା, କୋର୍ 5ର ଇଂରାଜୀଟା ଏଇଟା। ଠିକ୍ ଅଛି, ଏଇଟା ହେଲା କୋର୍ସ କ'ଣ ପିଲାମାନେ 6ର। ଆକୁ ମଧ୍ୟ ସ୍କ୍ରିନସଟ୍ ଟେକ୍ କରିଦିଅ ପିଲାମାନେ, ଭଲ ହେବ। ସ୍କ୍ରିନସଟ୍ ନେଇଗଲ, ଆଲୋଚନା କରିବା। ନେଇଗଲ ତ? ଦେଖିବା କେନ୍ଦ୍ର କ'ଣ ପିଲାମାନେ ଆଇଲା ଫାଷ୍ଟ ୟୁନିଟ୍ 1ରେ ନା ତୁମମାନଙ୍କର ଏ ବିଷୟ ରହିବ କୋର୍ 6ର ସାଧାରଣ ପ୍ରଶାସନ ସମ୍ବନ୍ଧୀୟ ଧାରଣା। କ'ଣ ପିଲାମାନେ ନା ଇଣ୍ଟ୍ରୋଡକ୍ସନ୍ ଟୁ ପବ୍ଲିକ୍ ଆଡ଼ମିନିଷ୍ଟ୍ରେସନ୍ ଯେଉଁ ରହିଛି ଆମର ଆଡ଼ମିନିଷ୍ଟ୍ରେସନ୍, ତ ତାର ସବୁ ଆମେ କ'ଣ କିଛି ଧାରଣା ଆଣିବା, କିଛି ଇଣ୍ଟ୍ରୋଡକ୍ସନ୍ ଜାଣିବା ତାର କିଛି। ଲୋକ ପ୍ରଶାସନର ବିଷୟ, ମାନେ public administration as a discipline, ଲୋକ ପ୍ରଶାସନର ପରିଚୟ ଦେଖିବା ପିଲାମାନେ। ୟୁନିଟ୍ 1 କ'ଣ ପିଲାମାନେ ତାପରେ ରହିଲା ଦେଖିବା। କହିଲା ଲୋକ ପ୍ରଶାସନର ଅର୍ଥ, ପ୍ରକୃତି, ପରିସର, ଉପାଦେୟତା। ଏଇଟା ତୁମମାନଙ୍କର ରହିବ, ଏଇଟା ତୁମମାନଙ୍କର ୟୁନିଟ୍ 1ରେ ରହିବ। ଠିକ୍ ଅଛି ପିଲାମାନେ, ତାର ଦେଖ କ'ଣ କହିଲା, ମାନେ ଆମେ ଯେଉଁଟା କହିବା ଅର୍ଥ କ'ଣ, ମିନିଂ, ପ୍ରକୃତି ମାନେ କ'ଣ, ଯେଉଁଟା ବୁଝିବା ଆମେ ସିଗ୍ନିଫିକାନ୍ସ ହେଇପାରିବ, ଫିଚର୍ସ ହେଇପାରିବ, ନେଚର ହେଇପାରିବ, ଠିକ୍ ପିଲାମାନେ? ତ ଲୋକ ପ୍ରଶାସନ ଅର୍ଥ, ପ୍ରକୃତି, ପରିସର, ଉପାଦେୟତା ମାନେ meaning, scope and significance of the discipline public and private administration। ଠିକ୍ ଅଛି? ଯେଉଁ ଲୋକ ପ୍ରଶାସନ ଯେଉଁଟା ଆମେ କହୁଛେ, ଘରୋଇ ପ୍ରଶାସନ କହିଲେ ପ୍ରାଇଭେଟ୍ ଆଡ଼ମିନିଷ୍ଟ୍ରେସନ୍, ଠିକ୍ ଅଛି? ତା ସବୁ ଆମେ ଜାଣିବା। ତାପରେ ପିଲାମାନେ କ'ଣ କହିଲା? ଲୋକ ପ୍ରଶାସନ କ୍ରମ ବିକାଶ ମାନେ କ'ଣ କହିଲେ ନା କେମିତି ଗ୍ରୋ ହେଇଛି, ତାର ଇଭଲ୍ୟୁସନ୍ କେମିତି ଘଟିଛି, ଇଭଲ୍ୟୁସନ୍ ଅଫ୍ ପବ୍ଲିକ୍ ଆଡ଼ମିନିଷ୍ଟ୍ରେସନ୍। ତାପରେ ୟୁନିଟ୍ 2ରେ କ'ଣ ଆସିଲା ନା ପରିପ୍ରେକ୍ଷଣ ତତ୍ତ୍ୱ, ଯାହାକି ଆମେ କହୁଛେ ଥିଓରିଟିକାଲ ପର୍ସପେକ୍ଟିଭ, କ୍ଲାସିକାଲ ଥିଓରିଜ୍ ଦେଖିବା ସବୁ, ବୈଜ୍ଞାନିକ ପରିଚାଳନା, ପ୍ରଶାସନିକ ପରିଚାଳନା, ଅମଲାତାନ୍ତ୍ରିକ ପ୍ରଶାସନ ମାନେ କ'ଣ ପ୍ରଶାସନ, ମ୍ୟାକ୍ସ ୱେବର ଯେଉଁଟା ପିଲାମାନେ। ନୂତନ ପାରମ୍ପରିକ ତତ୍ତ୍ୱ ଯେଉଁଟା new classical and contemporary theories ଦେଖିବା। ଏଇଟା ତୁମମାନଙ୍କ ଟପିକଟା ରହିବ, ଆକୁ ପଢ଼ିନିଅ ତୁମମାନେ ଭିଡ଼ିଓକୁ ପଜ୍ କରିକି। ଦେନ୍ ୟୁନିଟ୍ 4 କ'ଣ ଆସିଲା ପିଲାମାନେ? ଲୋକନୀତି ବା ସରକାର ନୀତି ଏବଂ ବିଭିନ୍ନ ପଦ୍ଧତି, ଯେଉଁଟା public policy and major approaches, ଏଇଟା ତୁମମାନଙ୍କର ଟପିକଟା ରହିବ। ଦେଖିବା ବର୍ତ୍ତମାନ କୋର୍ସ 7 ଲାଷ୍ଟ ଦେଖିବା। ଆକୁ ତୁମେ ସ୍କ୍ରିନସଟ୍ ଟେକ୍ କରିଦିଅ, ସ୍କ୍ରିନସଟ୍ ନେଇଯିବ ପିଲାମାନେ। ଆର କେଉଁଟାର ନା କୋର୍ ପେପର 6ର, ଠିକ୍ ଅଛି? ତୁମମାନେ ଥାର୍ଡ଼ ସେମିଷ୍ଟାର ତିନୋଟି ପେପର ଏକ୍ଜାମ୍ ଦେବ, 300 ମାର୍କର କେବଳ ଅନର୍ସ ପେପରରୁ ଦେବ। ଯିବା ଦେଖିବା ବର୍ତ୍ତମାନ ଏଠି ତୁମର ଏଇଟା କ'ଣ ନା କୋର୍ସ 7, ଯେଉଁଟାକି ଶେଷ କୋର୍ ପେପର, ଯେଉଁଟା ଥାର୍ଡ଼ ସେମିଷ୍ଟାରର ଲାଷ୍ଟ କୋର୍ସ 7 ଦେଖିବା। ଅନ୍ତର୍ଦେଶୀୟ ସମ୍ପର୍କ, ଯେଉଁଟାକି ଷ୍ଟଡିଂ ଇଣ୍ଟରନ୍ୟାସନାଲ ରିଲେସନ୍ସ ଦେଖିବା ପିଲାମାନେ କ'ଣ କ'ଣ ସବୁ କହିଲା, ଠିକ୍ ଅଛି? ଦେଖିବା। ତାପରେ କହିଲା କ'ଣ ନା ଅର୍ଥ, ପରିସର, ବିଶ୍ଳେଷଣ, ଠିକ୍ ଅଛି? ତାପରେ ଆନ୍ତର୍ଜାତିକ ଦେଶରେ ରାଷ୍ଟ୍ର ବ୍ୟବସ୍ଥାର ଉନ୍ନତି କ୍ଷମତା, ଠିକ୍ ଅଛି ପିଲାମାନେ? ଦେଖିବା ଯେଉଁଟା meaning, scope and evolution of the କ'ଣ ଷ୍ଟେଟ୍ ସିଷ୍ଟମ୍। ଅନ୍ତର୍ଦେଶୀୟ ରାଜନୀତିର ତାତ୍ତ୍ୱିକ ବିଶ୍ଳେଷଣ, ଏଇଟା ତୁମମାନଙ୍କର ରହିବା ଟପିକଟା, ଭିଡ଼ିଓକୁ ପଜ୍ କରି ପଢ଼ିନିଅ, ଏହା ହିଁ ତୁମ ସିଲାବସ୍ରେ ଅଛି। ତାପରେ ବିଂଶ ଶତାବ୍ଦୀର ଅନ୍ତର୍ଦେଶ ସମ୍ପର୍କ କେଉଁଠାର ନା an overview of 20th century, ଠିକ୍ ଅଛି ପିଲାମାନେ? ତ ସେ ସମ୍ପର୍କରେ ଆମେ ଦେଖିବା ହିଷ୍ଟ୍ରିର ୱାନ୍ ଟପିକଟା। ଫେର୍ ଟୁଟା କ'ଣ ରହିବ ନା ସେଇ ବିଂଶ ଶତାବ୍ଦୀର ଅନ୍ତର୍ଦେଶୀୟ ସମ୍ପର୍କ ଟୁ, ପାର୍ଟ ଟୁଟା ତାର ଦେଖିବା, ଠିକ୍ ଅଛି? ଶୀତଳ ଯୁଦ୍ଧ ଯେଉଁଟା ପିଲାମାନେ ଦେଖିବା, ୱାର୍ଲଡ ୱାର୍ର ଦେଖିବା ପିଲାମାନେ ସବୁ କ'ଣ ପିଲାମାନେ ନା ତୁମମାନଙ୍କର ରହିବ Cold War evolution and different phase ଦେଖିବା ତାର ସବୁ, ଠିକ୍ ଅଛି? ତାପରେ ସେ ତୃତୀୟ ବିଶ୍ୱଯୁଦ୍ଧର ଅଭ୍ୟୁଦୟ, ଯେଉଁଟା ଆମେ କହିପାରିବା ପିଲାମାନେ କ'ଣ କହିପାରିବା ନା ଏଇ ଯେଉଁ ତୁମମାନଙ୍କର ତୃତୀୟ ବିଶ୍ୱଯୁଦ୍ଧ ଘଟିଥିଲା ପିଲାମାନେ କ'ଣ ନା emergence of third world, end of the Cold War। ତାପରେ କ'ଣ ପିଲାମାନେ ଶୀତଳ ଯୁଦ୍ଧର ପରିସମାପ୍ତି ଦେଖିବା ପିଲାମାନେ, ଶୀତଳ ଯୁଦ୍ଧର ପରିସମାପ୍ତି ମାନେ end of the Cold War। ଏ ସବୁ ତୁମମାନଙ୍କ ଟପିକ୍ରେ ଅଛି, ଯେଉଁଟାକି କୋର୍ସ 7ରେ ଲାଷ୍ଟ କୋର୍ ପେପରରେ। ତ ଆଉ ଥରେ କହି ରଖୁଛି, ତୁମମାନେ ତିନୋଟି ପେପର ଦେବ, 300 ମାର୍କ, ଇଲେକ୍ଟିଭ୍ ଗୋଟେ ରହିବ ଏବଂ ଅନର୍ସ ପେପର ଗୋଟେ ରହିବ। ଏଥିକ୍ସ ଆଣ୍ଡ ଭ୍ୟାଲୁଜଟା କମ୍ପଲସରି, ଠିକ୍ ଅଛି? ଦେନ୍ ତୁମମାନଙ୍କର କମ୍ପଲସରି କ'ଣ ରହିବ ଆଉ ଗୋଟେ ଯେଉଁଟା SEC skill enhancement course କ'ଣ ରହିବ ନା କମ୍ୟୁନିକେଟିଭ୍ ଇଂଲିଶ ଗ୍ରାମାର ରହିବ ସବୁ, communical why business communication essential for human life, ଠିକ୍ ଅଛି? ଏ ଆମେ ପଢ଼ିବା, ତାପରେ ମଧ୍ୟ କ୍ଲାସ୍ ଆଗକୁ ହେବ। ତ ଭିଡ଼ିଓଟିକୁ ସମସ୍ତେ ସେୟାର କରିଦିଅ ପ୍ରତ୍ୟେକ ଗ୍ରୁପ୍ରେ, ପଲିଟିକାଲ ଅନର୍ସ ଗ୍ରୁପ୍ରେ ପଠାଇ ଦିଅ, ପ୍ରତ୍ୟେକ ସାଙ୍ଗମାନଙ୍କୁ ସେୟାର କରିଦିଅ। ତ ବୁଝିଲା ନାହିଁ ମୋତେ କମେଣ୍ଟ ଜଣାଅ। ତ ରହୁଛି, ଜୟ ଜଗନ୍ନାଥ।